କ୍ରସ୍ ଏମିତି ଏକ ଜିନିଷ ଯାହା ପାଇଁ ଆମେ ଦିନ ରାତି କଥା ହୋଇଥାନ୍ତି। ଆମେ ବାର ବାର ଲୋକଙ୍କୁ ପଚାରନ୍ତି, "ଓଏ, ତେରି କ୍ରସ୍ କିଏ କହନା?" କାହାକୁ କହିବିନି, କିନ୍ତୁ ଆମେ ଆମ କ୍ରସ୍ଙ୍କ ବିଷୟରେ ଲୋକଙ୍କୁ କହିଥାନ୍ତି। ମାନେ ପଚାରନ୍ତୁ କିମ୍ବା ନ ପଚାରନ୍ତୁ, କିନ୍ତୁ ଆମେ କହିଥାନ୍ତି। ଯେମିତିକି ସେଇ ରେଡ଼୍ ଟପ୍ ସାର୍ଟ ବାଲିଠାରେ ନା କ୍ରସ୍ ଆସିଗଲା, ବହୁତ କ୍ୟୁଟ୍ ଲାଗୁଛି, କ'ଣ କରିବି? ତ ଫ୍ରେଣ୍ଡ, ଆଜି ଜାଣିବା ଏହି ଟପିକ୍ ବିଷୟରେ, କ୍ରସ୍ର ମାନେ କ'ଣ, ଆମ କ୍ରସ୍ କିଏ। ତ ଫ୍ରେଣ୍ଡ, ଯେଉଁମାନେ କ୍ରସ୍ର ମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି, କ୍ରସ୍ ଗୋଟେ ମଣିଷ ହୋଇଥାଏ ଯାହାଙ୍କ ପ୍ରତି ଆମେ ଆକର୍ଷିତ ହୋଇଥାନ୍ତି, ଯାହାଙ୍କ ସହ 24 ଘଣ୍ଟା ନୁହେଁ, ଲାଇଫ୍ ଟାଇମ୍ ବିତେଇବାକୁ ଚାହାନ୍ତି, ଯିଏକି ପାଖକୁ ଆସିଲେ ଆମକୁ ଅଲଗା କିଛି ଫିଲ୍ ହୁଏ, ତାଙ୍କୁ କୁହନ୍ତି କ୍ରସ୍। ଆଉ କ୍ରସ୍ ବନିଲେ ନା ବହୁତ ଚେଞ୍ଜେସ୍ ହୋଇଥାଏ, ଯାହା ପ୍ରଥମେ ଚେଞ୍ଜ ହୁଏ, ବିହେଭିଅରରେ ଚେଞ୍ଜ ହୁଏ। ଏହି ଚେଞ୍ଜ ସବୁଠୁ ବଡ଼ ଚେଞ୍ଜ ହୋଇଥାଏ। ଆପଣଙ୍କ ହାବ ଭାବ ପୁରା ବଦଳିଯାଏ। ଆଉ ଆପଣ ଗୋଟେ ଜିନିଷ ନୋଟ୍ କରିବେ, ଯେତେବେଳେ ଗୋଟେ ଝିଅ ଆମ ପାଖ ଦେଇଯାଏ ନା, ଆମକୁ ଲାଜ ବି ଲାଗିଥାଏ। ଆଉ ଆପଣଙ୍କ ମନ କରିଥାଏ କି ଆପଣ କୌଣସି ନା କୌଣସି ଜାଗାରେ ଲୁଚିଯିବା ପାଇଁ, ବାସ୍ ତାଙ୍କୁ ଲୁଚିକି ଦେଖିବା ପାଇଁ କିମ୍ବା ତାଙ୍କ ନଜର ବି ନ ପଡ଼ୁ ଯେମିତି। ଆଉ ଆମେ ଲୁଚି ଲୁଚି ଦେଖିବା ଷ୍ଟାର୍ଟ କରିଦିଅନ୍ତି, ତାହାକୁ କୁହନ୍ତି କ୍ରସ୍। ଏହା ତ ହେଲା କ୍ରସ୍ର ଫିଲିଙ୍ଗସ୍ ହେବା। ଆଉ କ'ଣ ହୁଏ ନା, ତାଙ୍କ ସାମ୍ନାରେ ଅଲଗା ବିହେଭିୟର କରିବାରେ ଲାଗି ପଡ଼ନ୍ତି। ଯେତେବେଳେ ସେ ଝିଅ ତୁମ ସାମ୍ନାରେ ଆସିଯାଏ ନା, ଆପଣଙ୍କର ଆବାଜ ବଢ଼ିଯାଏ। କ'ଣ ପାଇଁ ନା ଆପଣ ତାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କ ଧ୍ୟାନ ତୁମ ଆଡ଼େ ଆଣିବା ପାଇଁ ଏମିତି କରିଥାନ୍ତି। ଆଉ କେତେ ଥର ତ ହସ ମଜା ବି କରିବାରେ ଲାଗି ପଡ଼ନ୍ତି। ହସ ମଜା ନା ବେଶୀ ବେଶୀ କରିବାରେ ଲାଗି ପଡ଼ନ୍ତି, ମାନେ ସେ ତୁମ କଥାକୁ ଶୁଣନ୍ତୁ ଆଉ ସେ ବି ହସନ୍ତୁ। ଏହାକୁ ତ କୁହନ୍ତି କ୍ରସ୍। ଯେତେବେଳେ ସେ ଝିଅ ଆପଣଙ୍କ ସହ କଥା ହୁଏ ନା, ସେତେବେଳେ କିଛି ବି ବୁଝିପାରନ୍ତି ନାହିଁ କ'ଣ ହୋଇଗଲା ଭଳି, ଆଉ ଲାଗେ ଲାଇଫରେ ପୁରା ଖୁସି ମିଳିଗଲା, ବାସ୍ ଆଉ କିଛି ଦରକାର ନାହିଁ। ଆଉ କ'ଣ ନା, ଯେତେବେଳେ ଆମେ କଥା ହୁଅନ୍ତି ନା, ଆମର ଦିଲର ଧଡ଼କନ ଜୋରରେ ଧଡ଼କିଥାଏ, ନିଶ୍ୱାସ ଅଟକିଯାଏ, କିଛି ବୁଝିପାରନ୍ତିନି, ସେ କ'ଣ କହୁଛନ୍ତି କ'ଣ ନାହିଁ ସେ ପ୍ରତି ଧ୍ୟାନ ଯାଏ ନାହିଁ। ଆଉ ଘରେ ଯାଇକି ଦିନ ରାତି ତାଙ୍କ କଥା ଭାବିଥାନ୍ତି, ଏମିତି କ'ଣ କହିଲେ, କାହିଁକି କହିଲେ, କେତେବେଳେ କହିଲେ, ଗୋଟେ ଗୋଟେ କଥାକୁ ରିକଲ୍ କରିଥାନ୍ତି, ମନେ ପକେଇଥାନ୍ତି। ତାଙ୍କ ସହ କଥା ହେବାରେ ଯେଉଁ ଫିଲିଙ୍ଗସ୍ ହୋଇଥାଏ ନା, ଏକ୍ସାଇଟମେଣ୍ଟ ନର୍ଭସର ମିକ୍ସିଂ ହୋଇଥାଏ, ମାନେ ତୁମ ମନ ବି ହେଉଥିବ କଥା ହେବା ପାଇଁ, ଆଉ ଭାବନ୍ତି 24 ଘଣ୍ଟା ତାଙ୍କ ସହ କଥା ହେବି। ତ ତାହା ସହ ବି ଗୋଟେ ନର୍ଭସନେସ୍ ଆସିଥାଏ କିମ୍ବା ତାଙ୍କ ସହ କଥା ହେଲା ବେଳେ ବହୁତ ଡରି ବି ଯାଆନ୍ତି। ଆଉ ଟିକେ ନୋଟ୍ କରିବ ତ ପାଇବା ସ୍ମାର୍ଟ ଦେଖିବା ପାଇଁ ପୁରା କୋସିସ କରନ୍ତି ତାଙ୍କ ସାମ୍ନାରେ। ମାନେ ଏ ପର୍ଯ୍ୟନ୍ତ ଯେଉଁ ପିଲା ସକାଳୁ ସକାଳୁ କିଛି ବି ପିନ୍ଧି ଦେଉଥିଲା, କିନ୍ତୁ ସେ ଏବେ 2 ମିନିଟ୍ ଏଥିରେ ଟାଇମ୍ ଦେଉଛି, ଆଜି କ'ଣ ପିନ୍ଧିବି, ଯେମିତିକି ହ୍ୱାଇଟ୍ ସହ ରେଡ୍ ଟି ସାର୍ଟ ଭଲ ଲାଗିବ ନା ବ୍ଲାକ୍ ଭଲ ଲାଗିବ, ଏହା ଭାବିବାରେ ଲାଗି ପଡ଼ନ୍ତି। 10 ମିନିଟ୍ ତ ଆପଣଙ୍କ ଚୁଟିରେ ବିତାଇ ଦିଅନ୍ତି, ଚୁଟି କେମିତି ଷ୍ଟାଇଲ୍ କରିବି, ମାନେ କୌଣସି ସାଇଡ଼୍ରୁ ବି ସେହି ଝିଅ ପ୍ରତି ପସନ୍ଦ ଆସିଯାଉ ଆଉ ସେ ମୋତେ ବୟଫ୍ରେଣ୍ଡ ବନେଇ ନେଉ। ଆଉ ଏହି ଜିନିଷ ଏତେ ବେଶୀ ହୋଇଯାଇଥାଏ ଯେ ନା, ଆମେ ତାଙ୍କ ବିଷୟରେ ହିଁ କଥା ହେବା ପାଇଁ ଚାହିଁଥାନ୍ତି, ସେ ଆପଣଙ୍କ ପସନ୍ଦର ଟପିକ୍ ହୋଇଥାଉ କିମ୍ବା ନ ହୋଇଥାଉ, ଆଉ ଆପଣଙ୍କ ପସନ୍ଦର ଟପିକ୍ ହୋଇଯାଇଥାଏ। ମାନେ ଆପଣଙ୍କ ଫ୍ରେଣ୍ଡଙ୍କ ସହ କିଛି ବି କଥା ହେଉଛନ୍ତି ତ ବୁଲେଇ ବାଙ୍କି ସେହି ଟପିକ୍କୁ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଆଉ ଆପଣ ଦିନ ରାତି ତାଙ୍କ ବିଷୟରେ କଥା ହେବା ପାଇଁ ଚାହାନ୍ତି, ଦିନ ରାତି ତାଙ୍କ କଥା ଭାବିବା ପାଇଁ ଚାହାନ୍ତି, ଆଉ ଚାହାନ୍ତି କାଶ ସେଇ ଝିଅଟି ମୋର ହୋଇଯାଆନ୍ତା କି, ମାନେ ଜୀବନ ସାରା ମୋ ସହିତ ରୁହନ୍ତା କି। ଆଉ ଆପଣ ଏହା ବି ଭାବନ୍ତି ଯେ ଶୋଇବା ପୂର୍ବରୁ ସ୍ୱପ୍ନ ବି ଦେଖନ୍ତି, ଆଉ ସକାଳୁ ବି ସେହି କଥା ମନେ ପଡ଼େ। ଏହାକୁ ତ କହନ୍ତି କ୍ରସ୍। ତ ଫିର ଆଉ ଗୋଟେ କଥା କହିବି, ଏହି ଭିଡ଼ିଓ ଦେଖି ଏବେ ଯାହା କଥା ଭାବୁଛ ନା, ମାନେ ଯାହା କଥା ଭାବି ପୁରା ଏହି ଭିଡ଼ିଓକୁ ଦେଖୁଛନ୍ତି, ସେ ହିଁ ହେଉଛି ଆପଣଙ୍କର କ୍ରସ୍। ଆଉ ଏହି ଭିଡ଼ିଓ ଦେଖି ଯାହାକୁ ମନେ ପକାଉଛ, ମନେ ମନେ ହସୁଛନ୍ତି ଏବେ, ସେ ହିଁ ହେଉଛି ଆପଣଙ୍କର କ୍ରସ୍। ଶୋଇବା ପୂର୍ବରୁ ଯାହା କଥା ଭାବିବା ନା, ସେ ହିଁ ହେଉଛି ଆପଣଙ୍କର କ୍ରସ୍। ତ ଭାଇ, ବେଶୀ ଡେରି କର ନାହିଁ, କ୍ରସ୍କୁ ନେଇ ଆଉ କେତେ ଭାବିବ, କେତେ ତାଙ୍କୁ ପ୍ରେମ କରିବ, କେତେ ତାଙ୍କୁ ଏମିତି ଭାବିବ, ତାଙ୍କୁ ଗାର୍ଲଫ୍ରେଣ୍ଡ ବନାଇ ନିଅ ଏବେ ତ, ଏମିତି କରିକି ଦେଖ। I Hope ଏ ଭିଡ଼ିଓଟା ଆପଣ ନିହାତି ଭାବେ ବୁଝିପାରିଥିବେ ଯେ କ୍ରସ୍ କ'ଣ, ଆଉ କ୍ରସ୍କୁ ଆପଣ ଭଲ ଭାବରେ ଏବେ ଜାଣିପାରିଥିବେ, ଆଉ ଆପଣଙ୍କର କ୍ରସ୍ କିଏ ଏବେ ଆପଣ ଭଲ ଭାବରେ ବି ଜାଣିପାରିଥିବେ। ମୁଁ ଭାବୁଛି ଏହି ଭିଡ଼ିଓରୁ ନିହାତି ଭାବେ ବୁଝିପାରିଥିବେ ଆପଣଙ୍କର କ୍ରସ୍ କିଏ ଆଉ ଆପଣ କ୍ରସ୍ର ମାନେ କ'ଣ, ଓବିୟସଲି ଭାବେ ବୁଝିପାରିଥିବେ। ଭାଇ, ଆଉ ଗୋଟେ ଜିନିଷ କହିବି, ଭିଡ଼ିଓକୁ ନା ଲାଇକ୍ କରିଦେବ। ଯେଉଁ କ୍ରସ୍ ହୋଇଥାଏ ନା, ବହୁତ ଜଲ୍ଦି ସେଟ୍ ହୋଇଯିବ। ତ ଭାଇ, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍ କର, ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେଇପାରିବ। ଆଉ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ଚାହିଁବ ତ ଏହି ଭିଡ଼ିଓ ଆଉ କାହା ପାଖକୁ ପହଞ୍ଚେଇବା ପାଇଁ ତ ସେୟାର ବି କରିଦେବ। ତ ଭାଇ, ବହୁତ ପୁଣ୍ୟ ମିଳିବ ଆପଣଙ୍କୁ, ମୋତେ ତ ଫାଇଦା ହେବ, ଆପଣଙ୍କୁ ପୁଣ୍ୟ ମିଳିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.